ଅପରେସନ ଥାର୍ଡ ୱେଭ୍ ପାଇଁ ପ୍ରସ୍ତୁତି ଜୋରଦାର। ଶିଶୁଙ୍କ ଚିକିତ୍ସା ଉପରେ ଅଧିକ ଫୋକସ୍। ଜୁନ୍ ଶେଷ ସପ୍ତାହରୁ ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ ଟାର୍ଗେଟ। ଦୁଇ ଡୋଜ୍ ଟିକା ନେଲେ ବି 100 ଜଣରୁ 6 ଜଣଙ୍କୁ ଦରକାର ପଡ଼ିପାରେ ଆଇସିୟୁ, 8 ଜଣଙ୍କୁ ଆବଶ୍ୟକ ପଡ଼ିପାରେ ଅକ୍ସିଜେନ୍। ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଚର୍ଚ୍ଚା। ସିନ୍ଧିଆ, ବରୁଣ ଗାନ୍ଧୀ ସହିତ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର। ଓଡ଼ିଶାରୁ ଅଛନ୍ତି 5 ପ୍ରମୁଖ ଦାବିଦାର। 8ଟି ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଅକ୍ସିଜେନ୍ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 20ଟି ଚାପ ଅବଶୋଷଣ ପ୍ରଣାଳୀରେ ଅକ୍ସିଜେନ୍ ଉତ୍ପାଦନ ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ। ପିଏସ୍ଏ ପ୍ଲାଣ୍ଟରୁ ପ୍ରତି ମିନିଟ୍ରେ ଉତ୍ପାଦନ ହୋଇପାରିବ 24,000 litre medical oxygen. Matric mark ଆଧାରରେ ହେବ ଯୁକ୍ତ 2 ମୂଲ୍ୟାଙ୍କନ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ। ଏପଟେ ଅନଲାଇନରେ ହେବ ୟୁଜି ପିଜି ଶେଷ ସେମିଷ୍ଟର ଏକ୍ଜାମ। ଏବଂ ପୁରୁଷ ହକିରେ ଦୁଇ ଓଡ଼ିଆଙ୍କୁ ଟୋକିଓ ଅଲିମ୍ପିକ୍ ଟିକେଟ୍। 16 ଜଣିଆ ଭାରତୀୟ ଦଳରେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସାମିଲ। ଭାରତୀୟ ମହିଳା ହକି ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍ ଏକ୍କା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।